ବର୍ଷର କୋଭିଡ କଟକଣା ଉଠିବା ପରେ ଏ ବର୍ଷ ଧୁମଧାମରେ ପାଳିତ ହୋଇଛି ଯାଜପୁରର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ବର୍ଷ ତମାମ ମଧୁତୀର୍ଥ ପୁଷ୍କରିଣୀରେ ଗୋପନ ଶୟନରେ ଥିବା ନାରାୟଣ ଗୋସାଇଙ୍କ ମୂର୍ତ୍ତିକୁ ଆଜି ପାଣିରୁ ବାହାର କରି ମନ୍ଦିର ବିଜେ କରାଯାଇଛି। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଭକ୍ତଙ୍କୁ ଦର୍ଶନ ଦେବାକୁ 3 ଦିନ ପାଇଁ ପାଣିରୁ ବାହାରିଥାନ୍ତି ନାରାୟଣ ଗୋସାଇଁ। 3 ଦିନ ପାଇଁ ଦଶ ଅବତାର ରୂପରେ ଦର୍ଶନ ଦେଇ ପୁଣି ପାଣିକୁ ଫେରିଯାଆନ୍ତି। ପରମ୍ପରା ଅନୁସାରେ ଗଡ଼ମଧୁପୁର ରାଜଜେମା ଅପର୍ଣ୍ଣା ଧୀର ସିଂ ପଇଡ଼ ପାଣି ଏବଂ ଅନ୍ୟାନ୍ୟ ସୁଗନ୍ଧିତ ଦ୍ରବ୍ୟରେ ପ୍ରଭୁଙ୍କ ସ୍ନାନ କରାଇବା ପରେ ଠାକୁର ମନ୍ଦିରକୁ ବିଜେ କରିଥିଲେ। ଠାକୁରଙ୍କ ଏହି ନିଆରା ଜଳଚାପ କ୍ରୀଡ଼ା ଦେଖିବା ସହିତ ମେଳାରେ ଘରକରଣା ସାମଗ୍ରୀ କିଣିବାକୁ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। 300 ବର୍ଷର ପୁରୁଣା ମେଳାରେ ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ସେଇ ସୁଯୋଗ ସେଇ ଭଗବାନ ହିଁ ଦେଇଛନ୍ତି। ଯାହା ହଉ, ଆଜି ପୁଣି ସେମାନେ ତାଙ୍କର ସେ ଅପୂର୍ବ ଖୁସି ଲହରୀ, ତାଙ୍କ ମନରେ ଥିବା ଭକ୍ତି ସବୁ ସେମାନେ ଅର୍ପଣ କରିପାରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି।
ଠାକୁରଙ୍କର ଗୋଟେ ପୋଖରୀ ଏଠି ଖୋଳା ହେଲା। ଏ ପୋଖରୀ ଖୋଳା ହେଲା ପରେ ପୋଖରୀ ଭିତରେ ଠାକୁରଙ୍କୁ ଆଣିକିରି ସ୍ଥାପନା କଲେ ଏବଂ 3 ଦିନ ଧରିକି ଏ ଯାତ୍ରା ସେଇ ଦିନରୁ ଚାଲି ଆସିବୁ ରହିଛି।
ଫାଇନାଲି ଆସ୍ତେ ଆସ୍ତେ life is coming back to normal. ତେଣୁ ଠାକୁରଙ୍କ ଇଚ୍ଛା ଆଉ ମୁଁ ଆଶା କରୁଛି ଆ ପରେ ଆଉ ଲକଡାଉନ୍ ନାରାୟଣ ଗୋସାଇଙ୍କ ଦୟାରୁ ଆଉ ଆଶୀର୍ବାଦରୁ ଆଉ ହେବନି।
ଦୋକାନ ବଜାର ପାଖାପାଖି 850 ଦୋକାନ ବଜାର ହୁଏ, ଏବେ 500 ଦୋକାନ ହେବ। ଆମେ କମ୍ ଦୋକାନ ଟିକେ କରୁଛୁ ଏ ବର୍ଷ ଜାଣିକିରି। କୋଭିଡ଼ ଲାଇନ୍, କୋଭିଡ଼ ଯାଇନି, କୋଭିଡ଼ ମହାମାରୀ ଯାଇନି। ତେଣୁ କେମିତି ସେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମେ ଏଇଟା କରିପାରିବା ଆମେ ଦେଖୁଛୁ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆସନ୍ତୁ।
ଲୋକମାନେ ମଧ୍ୟ ଆସୁଛନ୍ତି ଅନେକ ସଂଖ୍ୟାରେ। ଏହା ପାଇଁ ଆମର ଓଡ଼ିଶା ପୋଲିସ, ଯାଜପୁର ଜିଲ୍ଲା ପୋଲିସ ତରଫରୁ ଏସ୍ପି ସାର୍ ଆରେଞ୍ଜମେଣ୍ଟ କରିଛନ୍ତି। ଏହି ଆରେଞ୍ଜମେଣ୍ଟରେ ଆଡ଼ିସନାଲ୍ ଏସ୍ପି, ଡିଏସ୍ପି, ଇନ୍ସପେକ୍ଟର ରହିଛନ୍ତି ଏବଂ ତା ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ରହିଛନ୍ତି।